ସୋ ଷ୍ଟୁଡେଣ୍ଟସ୍, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ଟା ହେଉଛି, ଐତିହାସିକମାନେ ଦରଦାମ ବୃଦ୍ଧିକୁ ଡ୍ୟାସ୍ ବିପ୍ଳବ ରୂପେ ପରିଗଣିତ କରିଛନ୍ତି। ଉତ୍ତରଟା ହେବ ମୂଲ୍ୟ ବିପ୍ଳବ। 2 ନମ୍ବର କୋଶ୍ଚିନ୍ଟା ହେଉଛି, ଆଇନର ତାତ୍ପର୍ଯ୍ୟ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଉତ୍ତରଟା ହେବ ମଣ୍ଟେସ୍କ୍ୟୁ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ପୁସ୍ତକରେ ସାଧାରଣ ଇଚ୍ଛା ସ୍ଥାନ ପାଇଛି। ଉତ୍ତରଟା ହେବ ଅଷ୍ଟ୍ରେଲିଆ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ପ୍ରୁସିଆର ସିଂହାସନ ଡ୍ୟାସ୍ 1740 ଖ୍ରୀଷ୍ଟରେ ଆରୋହଣ କରିଥିଲେ। ଉତ୍ତରଟା ହେବ ଫ୍ରେଡରିକ୍ ଦୁଇ। 5 ନମ୍ବର କୋଶ୍ଚିନ୍ଟା ହେଉଛି, 4 ନମ୍ବର କୋଶ୍ଚିନ୍ଟା ହେଉଛି, ପ୍ରୁସିଆର ସିଂହାସନ ଡ୍ୟାସ୍ 1740 ଖ୍ରୀଷ୍ଟରେ ଆରୋହଣ କରିଥିଲେ। ଉତ୍ତରଟା ହେବ ଫ୍ରେଡରିକ୍ ଦୁଇ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ଜୋସେଫ ଦୁଇ ଡ୍ୟାସ୍ ଦେଶରେ ଶାସକ ଥିଲେ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ଜୋସେଫ ଦୁଇ ଡ୍ୟାସ୍ ଦେଶର ଶାସକ ଥିଲେ। ଉତ୍ତରଟା ହେବ ଅଷ୍ଟ୍ରେଲିଆ। 6 ନମ୍ବର କୋଶ୍ଚିନ୍ଟା ହେଉଛି, ଏଡାମ ସ୍ମିଥଙ୍କ ରଚିତ ପୁସ୍ତକର ନାମ ଡ୍ୟାସ୍। ଉତ୍ତରଟା ହେବ the wealth of nations. 7 number କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ଖ୍ରୀଷ୍ଟରେ ଅଲିଭର କ୍ରୋମୱେଲ ରମ୍ପ ପାର୍ଲାମେଣ୍ଟ ପତନ କରିଥିଲେ। ଉତ୍ତରଟା ହେବ 1753 ଖ୍ରୀଷ୍ଟରେ। 8 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ କହିଥିଲେ ମୁଇଁ ହେଉଛି ରାଷ୍ଟ୍ର। ଉତ୍ତରଟା ହେବ ଚତୁର୍ଦ୍ଦଶ ଲୁଇ। 9 ନମ୍ବର କୋଶ୍ଚିନ୍ଟା ହେଉଛି, ମୁକ୍ତ ବାଣିଜ୍ୟ ନୀତିର ପ୍ରବକ୍ତା ଡ୍ୟାସ୍। ଉତ୍ତରଟା ହେବ ଫିଜିଓକ୍ରାଟ। ସୋ ଷ୍ଟୁଡେଣ୍ଟସ୍,